ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକରି ପହଞ୍ଚି ଯାଇଛନ୍ତି। ଯାହାକୁ ଦେଖିବ ସମସ୍ତଙ୍କ ହାତରେ କାଉଁରିଆ କାଠି ଏବଂ ଏ କାଉଁରି କାଠି ପ୍ରଜ୍ୱଳନ ପୂର୍ବକ ତାଙ୍କର ପିତୃଲୋକମାନଙ୍କର ଯାତ୍ରା ପଥକୁ ଅର୍ଥାତ୍ ପ୍ରସ୍ଥାନ ପଥକୁ ସେମାନେ ଆଲୋକିତ କରିବା ପାଇଁ ଅମାବାସ୍ୟାର ଅନ୍ଧକାରରେ ଏବଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଏଠାରେ ଆସି ଠୁଳ ହୋଇଛନ୍ତି। ତେଣୁ ଇଏ କ୍ଷେତ୍ର ଯେଉଁ କହନ୍ତି ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ମହାପ୍ରଭୁଙ୍କର ଏଇ ପୁଣ୍ୟଧାମ ଶ୍ରୀକ୍ଷେତ୍ର ମାଟିରେ ଏ ବିଶ୍ୱାସ ରହିଛି ସମସ୍ତଙ୍କର ଯେ ଆଜି ଦିନରେ ଆମର ପିତୃଲୋକମାନଙ୍କୁ ଆମେ ବଡ଼ ବଡ଼ୁଆ ବୋଲି ସମ୍ବୋଧନ କରିକିରି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସିଥିଲ, ଏବେ ଆଜି ମଧ୍ୟ ଅମାବାସ୍ୟାର ଅନ୍ଧାର ଭରି ରହିଛି, ତେଣୁ ଆମେ ତୁମକୁ ଆଲୋକବର୍ତ୍ତିକା ପ୍ରଦର୍ଶନ ପୂର୍ବକ ତୁମର ଯାତ୍ରା ପଥକୁ ଆଲୋକିତ କରୁଛୁ ଏବଂ ମହାପ୍ରସାଦ ପାଇକିରି 22 ପାହାଚରେ ଗଡ଼ଗଡ଼ଉଥାଅ, ଏଇଭଳି ଭାବରେ ନିବେଦନ କରିଥାନ୍ତି ତାଙ୍କର ସୁଖ ନିମନ୍ତେ, ତାଙ୍କର ମୁକ୍ତି ନିମନ୍ତେ ଏବଂ ତା ପ୍ରତିବଦଳରେ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି, ଯେଉଁ ଆଶୀର୍ବାଦ ବଳରେ କି ସନ୍ତାନଗଣ ଇହଲୋକରେ ଅନେକ ପ୍ରକାର ଐଶ୍ୱର୍ଯ୍ୟ ଭୋଗ କରିବା ସହିତ ସୁଖ ପ୍ରାପ୍ତି ହୋଇଥାନ୍ତି।